ତମ ପିଠିରେ ଯୋଉ ଚିହ୍ନ ଅଛି ସମସ୍ତଙ୍କୁ ଦେଖେଇ ଦିଅ, ଆଉ ତମେ ଦୁର୍ଗା ବୋଲି ପ୍ରମାଣ କରିଦିଅ।
ସୂର୍ଯ୍ୟ ଠିକ କହିଛନ୍ତି, ଦୁର୍ଗା ପିଠିରେ ଜନ୍ମରୁ ଗୋଟେ କଳା ଚିହ୍ନ ଅଛି।
କଣ ହେଲା? ତୁ ଚୁପ୍ ରହିଲୁ କଣ ପାଇଁ? ସୂର୍ଯ୍ୟ କଥା ଶୁଣିକି ତୋ ମୁହଁ ଏମିତି ଶୁଖିଗଲା କାହିଁକି? ଦେଖ, ଯଦି ତୋ ପିଠିରେ କିଛି କଳା ଯାଇ ଚିହ୍ନ ନାହିଁ, ତାହେଲେ ଏବେ ସମସ୍ତଙ୍କ ଆଗରେ ସତ ସତ ମାନିଯା ତୁ ଦୁର୍ଗା ନୁହେଁ ବୋଲି।
ତମେ କଣ ଚାହୁଁଛ ମା? ତା ଚିହ୍ନ ନ ଦେଖେଇ ସେ ତମରି କଥାରେ ସମସ୍ତଙ୍କୁ କହୁ ସେ ଦୁର୍ଗା ନୁହଁ, ସେ ଦୁର୍ଗା ବୋଲି ଯୋଉ ପ୍ରମାଣ କରୁ, ସେଟା ତମେ ଚାହୁଁନ?
ମୁଁ କଣ ପାଇଁ ଚାହିଁବିନି ସୂର୍ଯ୍ୟ?
ତାହେଲେ କାହିଁକି ସେ ଦୁର୍ଗା ନୁହେଁ ବୋଲି ତାକୁ ବାଧ୍ୟ କରୁଛ କହିବା ପାଇଁ?
ମୁଁ କିଛି କହିବାକୁ ବାଧ୍ୟ କରୁନି ସୂର୍ଯ୍ୟ, ମୁଁ ତାକୁ ଭଲରେ ଭଲରେ ବୁଦ୍ଧି ଦଉଛି। ସେ ସତ କଥା କହିକି ଏଠୁ ଶୀଘ୍ର ଚାଲିଯାଉ, କାରଣ ମୁଁ ଜାଣିଛି ସେମିତି କିଛି ବି ଚିହ୍ନ ସେ ମତେ ଦେଖେଇ ପାରିବନି।
ସତଟା ଜାଣିବା ଆଗରୁ ସବୁ କିଛି ଜାଣିବା ଭଳି କହିବା ଠିକ ନୁହେଁ ମା। ଗୁରୁଦେବ, ଆପଣ କଣ ଭାବୁଛନ୍ତି କି ତା ପିଠିରେ ସେ ଚିହ୍ନ ନାହିଁ?
ଯେହେତୁ ଏ ଦୁର୍ଗା ନୁହଁ, ତା ପିଠିରେ ଚିହ୍ନ ରହିବା କଥା ନୁହଁ। କିନ୍ତୁ ସମସ୍ତଙ୍କର ସନ୍ଦେହ ମୋଚନ ହେବା ପାଇଁ ସିଏ ପ୍ରଥମେ ତା ପିଠିର ସେ ଚିହ୍ନ ଦେଖଉ, ତାପରେ ସମସ୍ତେ ବୁଝିଯିବେ କାହା କଥା ସତ ଆଉ କାହା କଥା ମିଛ। ତାକୁ କହ ତା ପିଠିର ଚିହ୍ନ ସେ ଦେଖଉ।
କଣ କହିଲେ ଆପଣ? ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ମୋ ପିଠି ଖୋଲିକି ଦେଖେଇବି? ଯୋଉ କଥା ଶୁଣି ହବନି ସେଇ କଥା ଆପଣ କହିପାରିଲେ କେମିତି?
ସଂଯତ ହେଇ କଥାବାର୍ତ୍ତା କର ଝିଅ। ତୋ ଭାଷା କହିଦଉଛି ତୁ ଦୁର୍ଗା ନୁହଁ। ମୁଁ କହୁନି ତୁ ମତେ ତୋ ପିଠି ଦେଖା। ଏଠି ଦୁର୍ଗାର ମା, ଦୁର୍ଗାର ଶାଶୁ, ନଣନ୍ଦ ସମସ୍ତେ ଅଛନ୍ତି। ତାଙ୍କ ସାଙ୍ଗରେ ଯାଇ ତୋ ପିଠିର ଚିହ୍ନ ଦେଖା।
ଚାଲ ଦୁର୍ଗା, ସମୁଦ୍ରଣୀକୁ ତୋ ପିଠିର ଚିହ୍ନ ଦେଖିଦେ। ତାପରେ ପ୍ରମାଣିତ ହେଇଯିବ ସତ କୋଉଟା ମିଛ କୋଉଟା। ଚାଲ ଦୁର୍ଗା।
କଣ ହେଲା? ଚିହ୍ନ ପରା ଦେଖେଇବୁ, ଚାଲୁନୁ।
ଦୁର୍ଗା ଆସେ।
ମା, କେଜାଣି କାହିଁକି ମନଟା ଭାରି ବ୍ୟସ୍ତ ଲାଗୁଛି। ଦୁର୍ଗା ଫେରି ଆସିଛି ବୋଲି ଜାଣି ଗୁରୁଦେବ ତାକୁ ଦେଖା କରିବାକୁ ଯାଇଛନ୍ତି। ସତରେ ଯଦି ଦୁର୍ଗା ଫେରି ଆସିଛି, ତାହେଲେ ତ ଗୁରୁଦେବ ଏଯାଏଁ ଦୁର୍ଗାକୁ ଦେଖା କରି ଫେରି ଆସିବା କଥା। କିନ୍ତୁ ସେ ଆସୁନାହାନ୍ତି କାହିଁକି? ମା, ଯାହା ବି ହଉ, ସବୁ ଭଲ ହଉ। ମୋ ପୁଅ ବୋହୂଙ୍କ ସଂସାର ପୁଣି ଥରେ ହସି ଉଠୁ ମା, ପୁଣି ଥରେ ହସି ଉଠୁ।
କଣ ହେଲା ମା? କଣ ହେଲା ତୋର?
କିଛି ନାହିଁ, ସିଏ ଖାଲି ବାହାନା କରୁଛି। ସୂର୍ଯ୍ୟ ଯୋଉ ଚିହ୍ନ କଥା କହିଲା, ସେ ଚିହ୍ନ ତ ୟା ପିଠିରେ ନାହିଁ, କେମିତି ବି ଆସିବ? ଦୁର୍ଗା ହେଇଥିଲେ ସିନା ସେ ଚିହ୍ନ ଥାନ୍ତା। କାଳେ ଧରା ପଡ଼ିଯିବ ସେଥିପାଇଁ ପେଟ ପେନ୍ ହବାର ନାଟକ କରୁଛି, ଆଉ କିଛି ନୁହେଁ।
ଦେଖୁଛନ୍ତି, ତାକୁ ଏତେ କଷ୍ଟ ହଉଛି, ତାପରେ ବି ଆପଣ ଏମିତି କଥା କହିପାରୁଛନ୍ତି?
ତାହେଲେ ତମେ କଣ କହୁଛ ସମୁଦୁଣୀ? ଜନ୍ମରୁ ଦୁର୍ଗା ପିଠିରେ ଯୋଉ ଚିହ୍ନ ଅଛି ସେଇଟା ନ ଦେଖିକିରି ମୁଁ ମାନିନେବି ଯେ ଇଏ ହଉଛି ଦୁର୍ଗା? ତୋର ଏ ବାହାନା ଆଉ ଏଠି ଚଳିବନି। ତୁ ଦୁର୍ଗା ହେଇକି ଯୋଉ ଠକିବାକୁ ଚେଷ୍ଟା କରୁଛୁ, ମୁଁ ସେସବୁ ପୋଲିସ ଆଗରେ କହିସାରିଛି। ପୋଲିସ ତତେ ଆରେଷ୍ଟ କରିବ ଆଉ ଜେଲକୁ ପଠେଇବ।
ଠିକ ଅଛି, ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ମୁଁ ମୋ ପିଠିର ଚିହ୍ନ ଆପଣଙ୍କୁ ଦେଖେଇବିନି। ଯାହା କରିବା କଥା ଆପଣ କରନ୍ତୁ।
ମୁଁ ଜାଣିଥିଲି ତୁ ଏମିତି କିଛି ହିଁ କହିବୁ। ତୋ ପିଠିରେ ତ ଚିହ୍ନ ନାହିଁ, ତୁ ଦେଖେଇବୁ କଣ?
ନା, ସେ ଦେଖେଇବ, ତା ପିଠିର ଦାଗ ସିଏ ଦେଖେଇବ। ତୁ ସମୁଦ୍ରଣୀକୁ ତୋ ପିଠିର ଦାଗଟା ଦେଖେଇ ଦେ।
ସିଏ ନ ଦେଖେଇଲେ ବି ମୁଁ ଦେଖିବି, ଆଉ ମୁଁ ପ୍ରମାଣ କରିଦେବି ଯେ ସେ ଯାହା କହୁଛି ମିଛ କହୁଛି। ତା ପିଠିରେ ସେମିତି କିଛି ବି ଚିହ୍ନ ନାହିଁ। ଦେଖା ତୋ ପିଠି, ଦେଖା କହୁଛି, ଦେଖା କହୁଛି, ଦେଖା।
ମୋ ସହିତ ଆପଣ ଜୋର ଜବରଦସ୍ତ କରିପାରିବେନି।
ଦେଖିଲା ତ, ଏବେ ତମେ ଠିକ ବୁଝିପାରୁଥିବ ସେ କାହିଁକି ତା ପିଠି ଦେଖିବାକୁ ଚାହୁଁନି।
ଦୁର୍ଗା, ମୋ ମାଟା ପରା, ତୁ ସମୁଦ୍ରଣୀଙ୍କ କଥା ମାନ, ତୋ ପିଠିର ଦାଗ ଦେଖେଇ ଦେ। ତୋ ପିଠିର ଦାଗ ଦେଖି ତାଙ୍କ ମନର ସନ୍ଦେହକୁ ଦୂର କର ମା।
ନାଇଁ ମା, ଏତେ ପରୀକ୍ଷା ମୁଁ ଦେଇପାରିବିନି।
ତାହେଲେ କହିଦେ ଯେ ତୁ ଦୁର୍ଗା ନୁହେଁ, ଆଉ ଏଠୁ ଶୀଘ୍ର ବାହାରିକି ଯା।
କଣ ଆପଣଙ୍କ କଥାରେ?
କାହିଁକି ଯୁକ୍ତି କରୁଛୁ କହିଲୁ? ସମୁଦ୍ରଣୀ ଯେତେବେଳେ କହୁଛନ୍ତି ତାଙ୍କୁ ତୋ ପିଠିର ଦାଗଟା ଦେଖେଇ ଦେ।
ମା।
ଦୁର୍ଗା, ତୁ ତୋ ମା କଥା ରଖିବୁନି? ହଁ, ମୋ କଥା ରଖିବୁନି ତୁ?
ଠିକ ଅଛି, ତୁ ନିଜେ ମୋ ପିଠିର ଦାଗ ଦେଖା।
କଣ ହେଲା, ଦେଖା।
ସମୁଦୁଣୀ, ସୂର୍ଯ୍ୟ ଏଇ ଚିହ୍ନ କଥା କହୁଥିଲେ। ଦୁର୍ଗାର ଜନ୍ମରୁ ପିଠିରେ ଏ ଚିହ୍ନ ଅଛି। ଏଇ ଟିକେ ଆଗରୁ ଆପଣ କଣ କହୁଥିଲେ? ସେ ପିଠିର ଚିହ୍ନ ଦେଖେଇ ପାରିବନି, ଦୁର୍ଗା ନୁହେଁ। ଏବେ ତ ଆପଣ ତା ପିଠିର ଚିହ୍ନ ଦେଖିଲେ, ଏବେ ବି କଣ କହିବେ ସେ ଦୁର୍ଗା ନୁହେଁ ବୋଲି?
ତାହେଲେ ଇଏ ସତରେ ଦୁର୍ଗା। ଦୁର୍ଗା ତାହେଲେ ମରିନି, ବଞ୍ଚିଛି।
ଏଇ ଆପଣଙ୍କ ବୋହୂର ଅସ୍ଥି।
ଆଚ୍ଛା, କାଲି ରାତିରେ ତ ଏତେ ବର୍ଷା ହଉଥିଲା, ତମେ ଜୁଇ କେମିତି ଜଳେଇଲ?
ଟଙ୍କା ଦେଲେ କିଛି ବି ହେଇପାରେ। ଆପଣମାନେ କାଲି ଗଲା ପରେ ମୁଁ ଯାଇ ପୁଣି ଶୁଖିଲା କାଠ ଆଣିଲି, 20 କେଜି ଘିଅ ବି ଆଣିଲି, ତାପରେ ଜୁଇ ଜାଳିଦେଲି।
ମଶାଣିର ସେ ଲୋକମାନେ ତାହେଲେ ମିଛ କହିଥିଲେ, ଦୁର୍ଗାର ଜୁଇ ସତରେ ତାମାନେ ଜଳିନି।
କଣ ମା, କଣ ଭାବୁଛନ୍ତି? ମୋ ମା କଣ କହିଲେ ଆପଣ ଶୁଣିପାରିଲେନି? ମୋ ପିଠିରେ କଳା ଚିହ୍ନ ତ ଆପଣ ଦେଖି ସାରିଲେଣି। ଯଦି ନ ଦେଖିଛନ୍ତି କହିଲେ ମୁଁ ଆଉଥରେ ଦେଖେଇଦେବି। ଏବେ କୁହନ୍ତୁ, ମୁଁ ଆପଣଙ୍କର ସେଇ ଦୁର୍ଗା ନା ଆଉ କିଏ? ଆଉ ଟିକେ ଆଗରୁ ଆପଣ କହୁଥିଲେ ନା ମୁଁ ଦୁର୍ଗା ନୁହେଁ ଆଉ ଆପଣମାନଙ୍କୁ ଏଠିକି ଠକିବା ପାଇଁ ଆସିଛି, ଆଉ ସେଇ ଦୋଷରେ ଆପଣ ପୋଲିସ ହାତରେ ମତେ ଜେଲ ପଠେଇଦେବେ। ଏବେ କଣ ହବ ମା? ପୋଲିସ ଆଗରେ ତ ଆପଣ ମତେ ଦୋଷୀ ସାବ୍ୟସ୍ତ କରିପାରିବେନି, କିନ୍ତୁ ମୁଁ ଆପଣଙ୍କ ନାଁରେ ଅଭିଯୋଗ କରିପାରିବି ଆପଣ ମତେ ନିର୍ଯାତନା ଦଉଛନ୍ତି। ଆଉ ତାପରେ ଭାଗ୍ୟ ଭଲ ଯେ ଦୁର୍ଗା ପିଠିରେ ମୁଁ ସେଦିନ ଏ କଳା ଚିହ୍ନ ଦେଖିଦେଇଥିଲି। ଆଲୋ, ଏଇଟା ତ ପିଠିରେ କି ଚିହ୍ନ?
ହଁ, ଜନ୍ମରୁ ଏ ଚିହ୍ନ ମୋ ପିଠିରେ ଅଛି। ମା କହୁଥିଲା ଯାହା ପିଠିରେ ଏମିତି ଚିହ୍ନ ଥାଏ ସେ ବହୁତ ସୁଖୀ ଆଉ ଭାଗ୍ୟବାନ। କିନ୍ତୁ ମୋଠୁ ଦୁଃଖୀ ଆଉ ହତଭାଗିନୀ କେହି ବି ନାହାନ୍ତି। ସେ ଚିହ୍ନ ମୋ ପାଇଁ ଶୁଭ ନୁହଁ, ମୋର ଅଶୁଭ ହେଇଗଲା, ଅଶୁଭ।
ସବୁବେଳେ ଏମିତି ସକେଇ ହଉଛୁ କାହିଁକି? ତୁ ଏଡେ ବଡ ଘରର ବୋହୂ, ସବୁବେଳେ ନିଜକୁ ହତଭାଗିନୀ ବୋଲି କାହିଁ କହୁଛୁ?
ବଡ ଘରର ବୋହୂ ହେଲେ କଣ ଲାଭ? କିଛି ଦୋଷ ନାହିଁ, ମୁଁ ଏତେ କଷ୍ଟ କାହିଁକି ପାଉଛି? ଏପଟେ ମୁଁ ଉଠି ପାରୁନି, ସେପଟେ ମୋ ସ୍ୱାମୀ ଜେଲରେ ଅଛନ୍ତି। ତମେ କୁହ, ଏମିତି ଜୀବନ ପାଇକି କଣ ଲାଭ? ମୁଁ ହତଭାଗିନୀ ନୁହେଁ ତ ଆଉ କଣ?
ଇଏ ସିନା ହତଭାଗୀ, କିନ୍ତୁ ଏମିତି ଗୋଟେ ଚିହ୍ନ ମୋ ଭାଗ୍ୟକୁ ବଦଳେଇ ଦେଇପାରେ। ସେ ଅନୁସୟା ଭାବିଲା ମୁଁ ପିଠିରେ ଦାଗ ଦେଖେଇ ପାରିବିନି ଆଉ ମୁଁ ଦୁର୍ଗା ନୁହେଁ ବୋଲି ସେ ସମସ୍ତଙ୍କ ଆଗରେ ପ୍ରମାଣ କରିଦବ।
ସେ ବୁଢ଼ୀ କିନ୍ତୁ ଜାଣିନି ମୋ ନାଁ ହେଉଛି ମୋହିନୀ। ସେ ଅନୁସୟା ଭଳି ଲୋକମାନଙ୍କ ଠାରୁ ମୁଁ ବି ପାଦେ ଆଗରେ। ଏଠିକି ଆସିବା ଆଗରୁ ନିଜକୁ ଦୁର୍ଗା ଭାବେ ପ୍ରମାଣ କରିବା ପାଇଁ ମୁଁ ସବୁ ପ୍ରକାର ପ୍ରସ୍ତୁତ ହେଇକିରି ଆସିଛି। ଅବଶ୍ୟ ସେଥିପାଇଁ ମୋତେ ବା ବି ସାହାଯ୍ୟ କରିଛି।
କଣ ପିଲାଙ୍କ ଭଳିଆ କଥା କହୁଛୁ? ଏଇଟା କି ପାଗଳାମି?
ଦୁର୍ଗା ପିଠିରେ ଜନ୍ମରୁ ଗୋଟେ କଳା ଚିହ୍ନ ଅଛି ବା। ଦୁର୍ଗା ଘରକୁ ମୁଁ ଦୁର୍ଗା ହେଇକି ଯିବି ମାନେ ମୋ ପିଠିରେ ବି ଠିକ ସେମିତି ଚିହ୍ନ ରହିବା ଦରକାର।
ତା ବୋଲି ତୋ ପିଠିରେ ମୁଁ ଛୁଞ୍ଚି ପୋଡ଼ିବି?
ତା ନହେଲେ ଚିହ୍ନ ହବ କେମିତି? ଝଟ ଝଟ ମୁଁ ଯାହା କହିଲି ସେଇଆ କର। ବା, ମୁଁ ଭଲରେ କହୁଛି, ଧର ଧର ବା କହୁଛି। ଯୋଉଠି କହିଲି ସେଇଠି ଚିତାକୁଟା ଧର। ଜଲ୍ଦି କର।
ନା, ମୋ ଦେଇ ଏସବୁ ହବନି।
ବା, ତୁ ବା ପିଶାଚ ଦେବତାକୁ ପୂଜା କରୁଛୁ, ଭୂତ ପ୍ରେତକୁ ତୁ ବଶ କରିଛୁ। ଆରେ ଆଉ କେଇ ଦିନଟା ପରେ ତୁ ପୁରା ଦୁର୍ଗାକୁ ବଳି ଦେବୁ। ହଁ, ଏମିତି କଲେ କେମିତି ହବ? ବେଶୀ ଆଉ ନାଟକ ନ କରି ଜଲ୍ଦି କର କର।
ଡାଡ୍, ଏଯାଏଁ କିଛି ଫୋନ୍ ଆସିଲାନି। ସେଠି କଣ ହଉଛି କିଛି ବୁଝି ବି ହଉନି।
ଯାହା ହେଇଥିବ ଠିକ ହେଇଥିବ। ମୁଁ ଜିତିକି ଯୋଉ କାମ ଦେଇଛି ସେ କାମ ସେ ଠିକ କରି ଦେଖେଇବ।
ଡାଡ୍, ତମେ ଏତେ ସିଓର ହେଇ କେମିତି କହିପାରୁଛ? ଟିକେ ଫୋନ୍ କରି ବୁଝ ସେଠି କଣ ହଉଛି।
କାହାକୁ ଫୋନ କରିବି? ତୁ ଯେତେବେଳେ ଫ୍ରେଶ ହବାକୁ ଯାଇଥିଲୁ ମୁଁ ଜିତକୁ ଫୋନ କରିଥିଲି, ତା ଫୋନ ଲାଗୁନି। ଆଉ ଅନୁସୂୟା ମ୍ୟାଡମକୁ ଫୋନ କରି କିଛି ଲାଭ ନାହିଁ, ସେ କିଛି ଜାଣିନଥିବେ। ଆଉ ଯଦି କିଛି ଜାଣିଥାନ୍ତେ ଏତେବେଳକୁ ସେ ମତେ ଫୋନ କରି ସାରନ୍ତେଣି।
ତଥାପି ଡାଡ୍, ତଥାପି ତମେ ଆଉଥରେ ତାଙ୍କୁ ଫୋନ୍ କର। କାଳେ ଜିତ୍ ଯଦି ତାଙ୍କୁ ଫୋନ୍ କରି କିଛି କହିଥିବେ ତାହେଲେ ଆମେ ଜାଣିପାରିବା।
ଠିକ ଅଛି, ମୁଁ ଦେଖୁଛି। ଅନୁସୂୟା ମ୍ୟାଡମ ଫୋନ କାଟିଦେଲେ। ମତେ ଲାଗୁଛି ବୋଧେ ତାଙ୍କ ପାଖରେ କିଏ ଅଛନ୍ତି।
ସେ ଝିଅ ବେଶୀ କିଛି ଝାମେଲା କରିନି ତ ସେଠି? କାହିଁକି ନା ସେମିତି ନ ହେଇଥିଲେ ଯେତେ ଲୋକ ଥିଲେ ବି ଅନୁସୂୟା ଆଣ୍ଟି ତମ ଫୋନ୍ କାଟି ନଥାନ୍ତେ, ନିଶ୍ଚୟ କିଛି କହିଥାନ୍ତେ।
ଠିକ ଅଛି, ଆଉ କିଛି ସମୟ ଯାଉ, ମୁଁ ପୁଣି ଥରେ ଫୋନ କରିବି। ଅନୁସୂୟା ମ୍ୟାଡମଙ୍କ ଫୋନ।
ସ୍ପିକର ଅନ୍ କର ଡାଡ୍, ମୁଁ ବି ଶୁଣିବି ସେ କଣ କହୁଛନ୍ତି।
କୁହନ୍ତୁ ମ୍ୟାଡାମ, ମୁଁ ଜାଣିଛି ଆପଣ ନିଶ୍ଚୟ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେବେ।
ନାଇଁ ସ୍ୱରାଜ ବାବୁ, ଗୁଡ୍ ନ୍ୟୁଜ୍ କିଛି ନାହିଁ, ବ୍ୟାଡ୍ ନ୍ୟୁଜ୍। ମୁଁ ଆପଣଙ୍କ ସାଙ୍ଗେ ଏବେ ବେଶୀ କଥାବାର୍ତ୍ତା କରିପାରିବିନି। ଖାଲି ଏତିକି ଜାଣନ୍ତୁ ଯେ ଆମେ ଯାହା ସବୁ ପ୍ଲାନ୍ କରିଥିଲେ ସବୁ ଫେଲିଓର ହେଇଛି। ସେ ଅଜା ସୂର୍ଯ୍ୟକୁ ନେଇକି ଘରେ ଆସି ପହଞ୍ଚି ଯାଇଛି। ଜିତର ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଆଉ ଏ ଝିଅ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିସାରିଲାଣି। ମୁଁ ବହୁତ ଟେନସନ ଅଛି ସ୍ୱରାଜ ବାବୁ, ମୁଁ ପରେ କଥା ହଉଛି।
ଓ ସିଟ୍, ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହେଲା। ତାହେଲେ ସେ ଝିଅଟା ସତରେ ଦୁର୍ଗା?
ମୁଁ ତାକୁ ଦେଖିବା ମାତ୍ରେ ହିଁ ବୁଝି ଯାଇଥିଲି ସିଏ ହିଁ ଦୁର୍ଗା। ନହେଲେ ଦିଟା ଅଲଗା ଅଲଗା ଝିଅଙ୍କ ଭିତରେ ଏତେ ସିମିଲାରିଟି ଆସିବ କେମିତି?
ଏବେ ତାହେଲେ କଣ ହବ ଡାଡ୍? ମୁଁ ତାହେଲେ କଣ ସୂର୍ଯ୍ୟଙ୍କୁ ପାଇବିନି?
ଓ ଷ୍ଟପ୍ ଇଟ୍! ସୂର୍ଯ୍ୟ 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 କହି କହି ମୋ ମୁଣ୍ଡଟାକୁ କାହିଁ ଖରାପ କରୁଛୁ?
ହ୍ୱାଟ୍? କଣ କହିଲ ତମେ? ମୁଁ ତମକୁ ଟେନସନ ଦଉଛି? ଡାଡ୍, ତମେ ଏକଥା କହିପାରିଲ କେମିତି? ତମେ ଭଲ ଭାବେ ଜାଣିଛ ସୂର୍ଯ୍ୟଙ୍କୁ ମୁଁ ନ ପାଇଲେ ମୁଁ ପାଗଳି ହେଇଯିବି। ସହଜରେ ସେ ଦୁର୍ଗା ଫେରି ଆସିଛି। ଏସବୁ ଦେଖିଲା ପରେ ମୁଁ ମେଣ୍ଟାଲି ଅପସେଟ୍ ଅଛି। ତମେ ଏବେ ମତେ କହିଲ ମୁଁ ତମକୁ ଟେନସନ ଦଉଛି। I hate you, Dad. I hate you. I hate you, Dad.
Naina, Naina, ଆରେ ମୋ କଥା ଟିକେ ଶୁଣ ମା। ଏ ଝିଅଟାକୁ ମୁଁ କେମିତି ବୁଝାଇବି ଜାଣି ବି ପାରୁନି। ନୈନା, ନୈନା।
କଣ ହେଲା ମା? ହଁ?
ନାଇଁ ମା, ପେଟର ଘାଟା ଶୁଖିନି ତ, ସେଥିପାଇଁ ଘାଟା ଖାଲି ଟାଣି ଟାଣି ହଉଛି, ବହୁତ କଷ୍ଟ ହଉଛି।
ପେଟର ଘାଟା ଶୁଖିନି ଯେତେବେଳେ କଷ୍ଟ ନ ହବ କେମିତି ଯେ? ମା, ତୁ ଗୋଟେ କାମ କର, ଚାଲ ଟିକେ ଶୋଇପଡ଼, ତତେ ଭଲ ଲାଗିବ।
ନା, ମୁଁ ଏବେ ବିଶ୍ରାମ ନେଇପାରିବିନି। ମତେ ଯାଇ ଦେଖିବାକୁ ହବ ଯେ ମୋ ପିଠିର ଦାଗ ଦେଖିଲା ପରେ ସେ ଅନୁସୟା କ'ଣ କରୁଛି। ଏଇଟା ହଉଛି ମୋ ପାଇଁ ସବୁଠୁ ବଡ଼ ପରୀକ୍ଷାର ବେଳ।
ଦୁର୍ଗା, ଠିଆ ହେଇଛୁ କାହିଁକି? ଚାଲ ଶୋଇବୁ ଚାଲ।
ନାଇଁ ମା, ମୁଁ ଶୋଇବିନି। ତଳେ ସମସ୍ତେ ଅପେକ୍ଷା କରିଥିବେ। ତୁ ତ ଜାଣିଛୁ, ତୋ ଜୋଇଁ ମାତ୍ର ଗୋଟେ ଘଣ୍ଟା ପାଇଁ ଆସିଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି ମା। ମୋ ଶାଶୁ ତ ମୋ ପିଠିର ଚିହ୍ନ ଦେଖିକି ଗଲେଣି। ମୁଁ ଭାବୁଛି ଏବେ ସବୁ ଠିକ୍ ହେଇଯିବ।